ଜାଗାଟା ଏକା ହେଇଛି ସାର୍। ମୁଁ ଏତେ ବଡ଼ ହେଲିଣି ଆସି, ମୁଁ ଦର ବୁଢ଼ା ହେଲିଣି, ଏଭଳିଆ ଜାଗା ଦେଖିନି। ସାର୍, କଥାରେ କହିଛି, ମାଇକିନା ଦେଖିପାରିବ ନା ପିଲା ଛୁଆ ଦେଖିପାରିବ ନା ବନ୍ଧୁବାନ୍ଧବ ଦେଖିପାରିବ। କଥାରେ ଅଛି, ରାଣ୍ଡୁକୁ ନଗା ନାହିଁ ନା ଷଣ୍ଡୁକୁ ପଘା ନାହିଁ। କୋଉ କଥାରେ ଏ ଜାଗା ଉପରୁ ଆସିଲେ ବି ଚିନ୍ତା ନାହିଁ। ଖାଇଲ ପିଇଲ ମସ୍ତି କଲ।
ସାଙ୍ଗ, ତୁ ବିଶ୍ୱାସ କରିବୁନୁ।
ଆଚ୍ଛା।
ଏ ବିୟର ବୋତଲ ରେଡି।
ଆଚ୍ଛା।
ଏ ହାଡ଼ ବି ରେଡି।
ରେଡି।
ହେଲେ କଣ ହବ, ହେଲେ ମହାନ୍ତି ପୁଅଟା ବା ଦେଖା ନାହିଁ। ଆରେ ସାଙ୍ଗ, ଟିକେ ଫୋନ ନମ୍ବରଟା ଦେଲୁ।
0972।
ଏ ମହାନ୍ତି ପୁଅ, ହଁ, ଇରେ କଣ କହିଥିଲି, ଶୀଘ୍ର ହବା।
ହେଇ ବା ଆଉଛି, ହେଇ ବା, ହେଇ ଆଇଲାଣି ବା।
ହେଇ।
ଆଉଛି ଆଉଛି।
ହେଇ ଆଉଛି ଭାଇ, ଦେଖୁନ ଦୌଡ଼ିକି ଆଉଛି।
ଏ
ଆଇଲା।
ସାଙ୍ଗ ତ ଆଇଲାଣି।
ଆଉ।
ଟିକେ କେତେ ଦୂର ଆଇଛି ବିଦେଶରୁ, ଆଜି ଆଇଛି ଦେଖିଲ।
କାଠେଇଆ।
ହେଇ ଏତେ ମୋଟା ହେଇ ଦେଖିନି ହେଇଯାଇଛି।
ଆଉ ରହିଲା।
ବାହାରେ ରହିଲା, ବାହାରେ ଖାଇଲା। କୋଉଠି ଅଛି, କୋଉଠି ଅଛି ପଚାରିନି ଟିକେ।
ବସି
ବସି ବସି ବାବା, ତାକୁ ଇଏ ଦେ।
ଆରେ।
ସାଙ୍ଗ, କୋଉଠି ଅଛୁ ବା?
ଏ ମୁଁ ଅଛି ଏବେ ମଙ୍ଗଳ ଗ୍ରହରେ।
ଓହୋ।
ମଙ୍ଗଳ ଗ୍ରହରେ?
ଆମ ଗୋଟେ ରୁମ୍ ଟିକେ।
ଏ ସବୁ ଆଣିଛି।
ଓ ହେଇରେ,
ଆଣିଛି।
ତୁ ବାହାରୁ ହେଲେ ଚୋପା ଆଣୁ।
ହେଇ।
ମଙ୍ଗଳ ଗ୍ରହରେ କଣ କରୁଛୁ?
ସେଠି ସେଠି ଜାଗା
ସାଙ୍ଗ, ଦେଖୁଛୁ ତ, ଇଏ କିଛି ଆଣେ ନା।
କଣ ଟିକେ?
ଏ ର, ସେଠି ଜାଗା ମାପଚୁପ କରୁଛି।
ଓହୋ।
ଏ ଯୋଉ ନୂଆ ଏଠି ଯେ ସବୁ ଯାଇ ସେଠି ରହୁଛନ୍ତି,
ହଁ।
ଆଚ୍ଛା।
ସେଠି ଅମିନ କାମ କରୁଛି।
ଲୋ।
ସେଠି ଭାରି ମାନେ ରେଟ୍ ବାଟ ଜମି ବାଡ଼ିର ହେଲା।
ଓହୋ।
କେତେ ପଡୁଛି?
କେତେ ପଡୁଛି ତା ହିସାବ ତୁ ପାଇବୁନୁ ବାବା।
ଆମ ଗୋଟେ ରୁମ୍ ଟିକେ।
ଆଁ? ତୁ ଇଠିକା ହିସାବ ସେଠିକା ହିସାବ ଛାଡିବ।
ସେଠି କେତେ କେତେ ପଡିବ?
ସେଠି ଗୁଣ୍ଠ ପଡିବ ନିହାତି 30 କୋଟି।
ଓ ହେଇଲୋ।
40 କୋଟି ଏମିତି ପଡୁଛି।
ହେ।
ହଁ ବା।
ଇଏ କଥା।
ବାପ ଲୋ। ନଇ ଆଉ।
ମୁଁ କିଣିଦେବି ବା।
କିଣିଦବ?
ହଁ।
ଆ ତାହେଲେ ହବ ସାଙ୍ଗରେ।
ହଁ।
କହିଥାଲୁ।
ରେଡି।
ତୋ ପାଇଁ ମୁଁ କୁରୁକୁରି ଆଣିଛି ରେ।
ହେଇଲୋ, ଦେଖୁଛୁ ତ?
ଏଇଟା ମଙ୍ଗଳ ଗ୍ରହର କୁରୁକୁରି।
ମୁଁ ଖାଇବି, ମୁଁ ଖାଇବି,
ହେଇ, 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 ହେଇ।
ମୁଁ ଖାଇବି।
ଆକୁ ଏଇ ଶୁଣ, ଆକୁ ଟିକେ ଚାଖଣା କରିବା।
ଓହୋ, କହିଲୁ ତାକୁ ଦବାନି।
ଆରେ କେତେ ପଡୁଛି ବେ?
ହେ ସାଙ୍ଗ, ତୁ କହିଥିଲୁ ଚାଖଣାକୁ ମୋ ପାଇଁ ଟିକେ ଖଟା ଆଣିବୁ ବୋଲି।
ହଁ। ହଁ। ଇଏ କେତେ ପଡୁଛି?
ଦେ, ମୁଁ ଖାଇବି, ମୁଁ ଖାଇବି।
ଇଏ ଦେଖେ, ମଙ୍ଗଳ ଗ୍ରହରେ ମିଳେ।
ନା, ନା, ନା। ବାପ।
ଇଏ ହଉଛି ରସୁଣ ଖଟା।
ଦେ, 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 ଇଏ କେତେ ଟଙ୍କା?
ଆକୁ ଟିକେ ଟିକେ ଦେଖୁଥାବୁ, ମାଲ ମାରୁଥାବୁ। ରୁହ, ମୁଁ ତମକୁ ଦଉଛି, ଗୋଟିଏ ଗୋଟିଏ ଜିନିଷ ଦେବି।
କେତେ ପଡୁଛି?
ଇଏ ପଇସା କଥା କହନା।
ହଁ।
ଆଉ
ଆମେ ସେଠି ଅମିନ ଅଛୁ ବୋଲି ଆମକୁ ମାଗଣାରେ ମିଳୁଛି।
ଓ ହେଇଲୋ।
ହଁ, କହନା କହନା, ଆକୁ ଟୋପିଏ ପିଇବୁ, ତ୍ରିଭୁବନ ଦେଖାଯିବ।
ହଁ।
ବାପ।
ଦେଖ ଦେଖ ଦେଖ, ତୁ କିଛି ଆଣୁନା, ଦେଖୁଛୁ? କିଛି ଆଣୁନା।
ଆକୁ ଯଦି ପିଇବୁ ନା, ଶାଳୀ ମାଇପ ଭଳିଆ ଦେଖାଯିବ ଲୋ।
ହଁ। କଣ କଲା ତୁ? ଦେଖ ତ, ତୁ କିଛି ଆଣୁନା, ତୁ ମିଣ୍ଟା ଜାଗା କିଛି ଆଣୁନା। ଦେଖୁ ତ, ଆମେ ଗାଁ ରହିଲେ କଣ ହେଲା ତୁ
ଝିଅ।
No, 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 no.
ମଙ୍ଗଳ ଗ୍ରହ ଖଟା।
ଏତେ ପରିଶ୍ରମ ହେଇତ ଝାଡ଼ି ଦବ କୁଆଡ଼େ।
ବିଡ଼ି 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 ଦେଲୁ।
ଏ ସାଙ୍ଗ, ଏତେ ଦିନେ ମାଲଟେ ଆଣିଛି।
ଓ। ଓ ସାଙ୍ଗଟା ମାଲ ଆଣିଛି, ମାନିବାକୁ ପଡ଼ିବ। ଆଉ ତୁ ହଉଛୁ ପୁରା ଦଲାରିଆ। ଦେଖିଲି ଆମ ସାଙ୍ଗ ଚାକିରି କରିଛି ବୋଲି ମାଲ ଆଣୁଛି ମଙ୍ଗଳ ଗ୍ରହରୁ, ଆଣିଛି ଖଟା ଆଣିଛି ମଙ୍ଗଳ ଗ୍ରହରୁ। ଇଏ ହେଉଛି କ'ଣ ଜାଣିଛୁ? ଇଏ ହେଉଛି କୁରକୁରି। ଓ ପୁରା ଆନନ୍ଦ, ପିଇଦେବ ମାନେ ପୁରା ଝୁଲେଇ ହେଇକି ପଡ଼ିଯିବ। ସାଙ୍ଗ, ତତେ ମାନିବାକୁ ପଡ଼ିବ ସାଙ୍ଗ। ସାଙ୍ଗ।
ତମେ ସିନା ମୋ ଉପରେ ଅଭିମାନ କରୁଛ, ହେଲେ ମୁଁ କଣ କରିବି ସାଙ୍ଗ? ତମ ପାଇଁ ବା ବିୟର ହାଡ଼ ସବୁ ଆଣିଥିଲି, ହେଲେ କଣ ହବ, ଶୁକୁଟି ବୋଉ ମତେ ଲୁଚେଇକି ସେ ଶଳା ନଟିଆକୁ ବିକି ଦେଇଛି।
ନଟିଆକୁ ବିକିଦେଲା ପରେ ମୁଁ ତ ବିବେକ ଉଣ୍ଡାଳିଛି, ଆଉ କ'ଣ ଅଛି? ବିବେକ ପୁରା ଫାଙ୍କ। ଏ ସାଙ୍ଗ, ମୋ ଏ ହାରଣ୍ଡ ଯେତେବେଳେ କୁ କୁ ହଉଛି, ମୁଁ ତାକୁ ଏମିତି ଜାବୁଡ଼ି ଧରୁଛି। ବାପ, କହିବି କ'ଣ? କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ସବୁଆଡ଼ୁ ବୁଲି ଆଇଲିଣି। ସବୁ ଡକ୍ଟର ମାନେ କହୁଛନ୍ତି ହେଇପାରିବ ନାହିଁ।
କମୁନି?
ନା ରେ ଭାଇ, ଇଏ ଯେତେବେଳେ କୁ କୁ ଆବାଜ ହଉଛି, ସମ୍ଭାଳି ପାରୁନି ଲୋ ବାପ। କେମିତି କ'ଣ ହବ, ବ୍ୟବସ୍ଥା ଟିକେ କର।
ନକୁଳା ଗୁଡ଼ାକ ନହେଲେ ଆମ ଆମ୍ବୁଲ ଗୁଡ଼ାକ।
ତୋର ଯଦି ହାର୍ନିଆ କୁଁ କୁଁ ହେଇ ବାଜୁଛି, ସକାଳେ ସଞ୍ଜରେ କୁଁ କୁଁ ହେଇ ବାଜୁଛି, ମୁଁ ଆଜି ଜାଣିଲି ମଙ୍ଗଳ ଗ୍ରହରେ ଗୋଟା ଭଲ ଡାକ୍ତର ଅଛି।
ସାଙ୍ଗ, ଯେତେ ସିଏ ନେଇଗଲା ଗୋଟେ।
ତାକୁ କଥାବାର୍ତ୍ତା କରିକିରି ତୋତେ ନେଇ ସେ କହିବି, ସେ ଧଡ଼କିନା କାଟି ଦେଇ ଚଟକିନା ବାହାର କରିଦବ। କିଛି ନାହିଁ, ଆଉ ନଥିବ କୁଁ କୁଁ ନା, ଆଉ ହାରମାନି ବାଜିବନି ତୋର ସାଙ୍ଗ। ମୁଁ କଥା ଦଉଛି ରେ ସାଙ୍ଗ।
ଯାହା କହ ସାଙ୍ଗ, ମୋର ଭାରି ଅସୁବିଧା ଚଳିବାକୁ। ଝିଅର ରାତି ପାଇଲେ ମାଟ୍ରିକ ପରୀକ୍ଷା, ପଇସା ପତ୍ର ସାଙ୍ଗ ଗୋଟେ ନାହିଁ। ମୁଁ କ'ଣ କରିବି, କେମିତି ସଂସାରକୁ ଚଳେଇବି?
ଏ ସାଙ୍ଗ, ତୁ ତ ମୋ ଅସୁବିଧା କଥା ଜାଣିଛୁ ସାଙ୍ଗ। ମୋ ସ୍ତ୍ରୀ ଦେହ ଖରାପ, ମୁଁ ଇଚ୍ଛାପୁରୁ ଇଏ କଟକ, ଇଏ କାହିଁ ଦିଲ୍ଲୀ ଯାଇକି ଆଇଲିଣି। କ'ଣ କରିବି ସାଙ୍ଗ, ତୁ କହ।
ହେ ସାଙ୍ଗ, ତୋ ହାରମାନି କ'ଣ ମୋ ହାରମାନି ନୁହଁ? ହେ ସାଙ୍ଗ, ତୋ ଝୁଅ କ'ଣ ମୋ ଝୁଅ ନୁହଁ? ହେ ସାଙ୍ଗ, ତୋ ମାଇପ କ'ଣ ମୋ ଭୁଲ ହେଇଗଲା ରେ। ତୋ ସ୍ତ୍ରୀକି ମୁଁ ଭଲ ଜାଗା ନେଇକିରି ଦେଖେଇ ମଙ୍ଗଳ ଗ୍ରହରେ ତାକୁ ଭଲ କରି ଆଣିବି। ତମ ତିନି ଜଣକୁ ଆମେ ସବୁ ପିଇଲେ ମୋ ଆନନ୍ଦ କଲେ। ଆମେ ଏ ବୋତଲ ଫୋତଲ ପରିଷ୍କାର କରିଦେଇଯିବା। କିଏ କାଇଁ ଆମକୁ କହିବ? ଆଁ? କେହି କହିବେନି। ଏ ବୋତଲ, ଏଇ ସାଙ୍ଗ, ଏ ବୋତଲ ସବୁ ସେଇ ଜମି ଭିତରକୁ ଫୋପାଡ଼ି ଦିଏ। ଏ ଜାଗା କ୍ଲିୟର କରିଦେ, ଫୋପାଡ଼ିବୁ ସେ ଜମି ଭିତରକୁ।
ଆରେ ବିଦୁ, ଏ ବର୍ଷା ପାଣି ନାହିଁ, କୋଦାଳ ନେଇ କୁଆଡ଼େ ଯାଉଛୁ? ଏ ବର୍ଷାର କିଛି ଠିକ୍ ଠିକଣା ନାହିଁ, କ'ଣ କେବେ ମେଘ ହେବ କ'ଣ ନାହିଁ। ଆସିକି ତ ଶ୍ରାବଣ ଯାଇ ଭାଦ୍ରବକୁ ପଶିଲା। ଏ ଚାଷବାସ କାମ କାହିଁ ମୋତେ କିଛି ଭଲ ଲାଗୁନାହିଁ। ବିଲବାରି କାମ ଠିକ୍ ଢଙ୍ଗରେ ହେବ ବୋଲି ମୋତେ କାହିଁ କିଛି ଜଣାଯାଉନି। କ'ଣ ଏ ବେଳ ଆସି ସମୟ ହେଲା ଯେ ଭାଦ୍ରବ ମାସ ହେଲାଣି, ବିଲବାରି ଫାଟିକିରି ମୁକୁଳା।
ଏକୁଟିଆ ଲୋକ, ଆଉ ଗାଈ ଗୋରୁ ଚାରିଟା ପାଞ୍ଚଟା ଅଛନ୍ତି, ଆଉ ତିନିଟା ହାଉଡ଼ି ଝିଅ, ଆଉ ସେ ତ କିଛି କରୁନାହାନ୍ତିନି। ଯେହେତୁ ହିଡ଼ ପୁରା ପୁରା କତି କରିଦେଲେ ମୋ ବାଟେ ମୁଁ ଯିବି, ଘରେ ବସି କରିବି କ'ଣ? ଦେହ ପାଇଁ ସବୁଠି ବର୍ଷା ତ ନାହିଁ, ମନରେ ଠିକ୍ ନାହିଁ, ମୁଣ୍ଡ ବି ଖରାପ ହେଇଗଲାଣି। ଆମେ କରିବୁ କ'ଣ? ଯାଉଛି ବାଧିଆ ପୁରା କରିକି ଆସି ଗାଈ ପାଣି ଫିଟେଇବି ଆଉ।
ହଉ, ଯାଉଛୁ ଯା, ଟିକେ ଦେଖି ଚାହିଁ ଟିକେ କାମ କରୁଥିବୁ।
ହଉ, ଭାଗେ ଯାଉଥିବ ସେଇଆ, ମୁଁ ଯାଉଛି। ଲୋ ବାପ ଲୋ, ଗୌତମ, I ଆଇଲୁ।
କ'ଣ ହେଲା, କ'ଣ ହେଲା ବିଦ୍ୱାନ? ଗୋଡ଼ କଟିଗଲା ନା କ'ଣ?
ହଁ, ଦେଖିଲୁ କ'ଣ ଏଠି କ'ଣ କାଟିଦେଲା।
ଏ ହେଇ ରୋଡ଼ ଏତେ ବାହାରୁଛି।
ହଁ, ଏଇଠି ଦେଖିନି, ଏଇଠି ଦେଖିନି, ଏଇଠି ଏଇଠି।
ଏଇଠି ଏଇଠି?
ହଁ, ସେଇଠି ଗୋଡ଼ ତ ପଡ଼ିଗଲା।
ହେ, କାଚ ବେ, ମଦ ବୋତଲ ନା କଣ ଏଟା?
ହଁ, ସେଇଟା ମଦ ବୋତଲ ଆଉ ସେ ତା ଗାଣ୍ଡି ଭାଙ୍ଗି ପଡ଼ିଛି ଆଉ।
ହେଇଛି, ର ର, ଚାଲ ଚାଲ, ମୁଁ ତୁ ଡାକିছে ନଟିଆ। ଏ ନଟିଆ, ଏ ଆଇଲୁ ଆଇଲୁ, ଆ ଜଲ୍ଦି ଜଲ୍ଦି, ଧର ଧର, ନେଇଯିବା ତାକୁ ମେଡ଼ିକାଲ। 200 କଟିଛି।
ଗୋଡ଼ କଟି ଯାଇଛି।
ହଁ, ବାବାରେ, ଅଛି ସେ କଟିଟା ଇଏ ହେଇଛି। ଏ ଧରି ନଟିଆ, ତାକୁ ନେଇଯିବା।
କାଲି ଆଇଲି ଆଉ 3 ମାସ ହେଲା ଘାଣ୍ଟି ହେଉଛି। ସକାଳୁ ମୁଁ କହିଲି ମୁଁ ଯାଉଛି ହିଡ଼ ପୁଳା କତି କରି ଆସିବି। ସେ 4 ହାତ ଖଣ୍ଡ ହାଣିଛି। ଏତେ ବଡ଼ ସେ କାଚ କହୁଛୁ ମଦ ପିଇବା କାଚ, ସେ ସବୁ ବାହାରେ ସାଡ଼େ ପକାଉଛନ୍ତି, କେତିକି ଗଳିଗଲା। ଆଉ ମୁଁ ସେ ଉତ୍ତମକୁ ଡାକିଲି, କାଚ ଖୋଲିଲା, ଟେକିକି ମୋତେ ଆଣିଲେ। ଆଉ ଯେଉଁ କେଉଁ କଷ୍ଟ ମୁଁ ଚଳୁଛି ସେ କଥା କ'ଣ କରିବି ଭାଇ? ଆଉ ସେ ଉପରବାଲା ଯାହା ବିଚାର କରିବ, ମୁଁ ଆଉ କ'ଣ କରିବି ଭାଇ? 4ଟା 5ଟା ପିଲାପିଲି କେମିତି କ'ଣ ଚଳିବ ପ୍ରଭୁ ସଂସାରରେ? ଭଗବାନ, ମୁଁ କ'ଣ ଠାକୁର କ'ଣ ଅପରାଧ କରିଥିଲି? କ'ଣ କଲି ମୁଁ ପ୍ରଭୁ? କି ଅପରାଧ କଲି? ମୋତେ କାହିଁ ମାଲିକ ଦଣ୍ଡରେ ପକେଇଲା? କେମିତି ଚଳିବ? ଟଙ୍କାଟା ନାହିଁ ନା କିଛି ନାହିଁ, ଚାଳ ପତ୍ର କିଛି ନାହିଁ, ମୁଁ କେମିତି ଚଳିବି? ବହୁତ ବଡ଼ ହଇରାଣ ମୁଁ ହେଉଛି। ଆଉ କ'ଣ କରିବି? ମାଲିକ ସେଟା କଲା, ମୁଁ ତ
ଠାକୁର ଠିକ ବୁଝିବେ, ତୁ ବ୍ୟସ୍ତ ହନା, ଜାଣିଲୁ? ବ୍ୟସ୍ତ ହନା, ଠାକୁର ଠିକ ବୁଝିବେ।
ହଉ, ମୁଁ ଯାଉଛି ସାଡ଼େ ପିଲା ଦେଖି କ'ଣ ସେ କଲେ।
ଦେଖିଲେ ଆଜ୍ଞା, ଏ ନିରୀହ ଚାଷୀଟି କେମିତି ଅସୁବିଧାର ସମ୍ମୁଖୀନ ହେଇଛି। ଆପଣମାନେ ମଦ ପିଉଛନ୍ତି, ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତଥାପି ଯଦିଓ କେଉଁମାନେ ପିଉଛନ୍ତି, ଉପଯୁକ୍ତ ସ୍ଥାନରେ ତାକୁ ପକାନ୍ତୁ, ଡଷ୍ଟବିନରେ ପକାନ୍ତୁ, ନ ଏଣେ ତେଣେ ପକାନ୍ତୁ ନାହିଁ, ଯାହାଦ୍ୱାରା କି ସାଧାରଣ ଲୋକଙ୍କର ଜୀବନରେ ବ୍ୟାହତ ସୃଷ୍ଟି ହେଉଛି। ଦେଖିଲେ ଏଇ ନିରୀହ ଚାଷୀଟି ଯେଉଁଭଳିଆ ଅସୁବିଧା, 3 ମାସ ଧରି ମେଡ଼ିକାଲରେ ରହିଲା, ତା ପରିବାର କେଉଁ ଭଳିଆ ଅସୁବିଧାରେ ସମ୍ମୁଖୀନ ହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମଦ ପିଇଲେ ଡଷ୍ଟବିନ୍ ପକାନ୍ତୁ, ଏଣେ ତେଣେ ପକାନ୍ତୁନି। ଆଜି ଗୋଟିଏ ଚାଷୀ ହେଇଛି, କାଲି ସାରା ଭାରତବର୍ଷ ଯେତେ ଚାଷୀ ଅଛନ୍ତି ସମସ୍ତେ ଏମିତି ସମ୍ମୁଖୀନ ହେବେ, ଦୁଃଖରେ ଦିନ କାଟିବେ। ରହୁଛି।